ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ଟଙ୍କା। ପ୍ରଥମ ଥର ପାଇଁ ରାଜ୍ୟରେ ଅନଲାଇନ୍ ମାଧ୍ୟମରେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଆସିଯାଇଛି, ଯାହାକି ପରେ ପୁଣି ଆସିଗଲା ଅନଲାଇନ୍ ମାଧ୍ୟମରେ ଟଙ୍କା। ସିଧାସଳଖ ଖାତାକୁ ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 40,000 ଟଙ୍କା। ଆସନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ଗ୍ରାମାଞ୍ଚଳ ଓ ବ୍ଲକ ସ୍ତରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କଠୁ ବଣ୍ଟନ ଆରମ୍ଭ କରି ବିଲ୍ ପ୍ରଦାନ ଅଭିଯୋଗ ଆସିବା ତଥା କେନ୍ଦ୍ର ସରକାରଙ୍କର କଡ଼ା ତାଗିଦ ପରେ ରାଜ୍ୟ ସରକାର ହିତାଧିକାରୀଙ୍କୁ ଅନଲାଇନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ବଣ୍ଟନ ଆରମ୍ଭ କରିଛନ୍ତି ଏବଂ ଟଙ୍କା ମଧ୍ୟ ଆସିବା ଆରମ୍ଭ ହୋଇଯାଇଛି। ସୂଚନା ଅନୁସାରେ, ରାଜ୍ୟର ଗ୍ରାମାଞ୍ଚଳର ଗରିବ ଲୋକଙ୍କୁ ଛାତ ଘର ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର 2023 ଜାନୁଆରୀ ମାସରେ ମୋଟ 9.5 ଲକ୍ଷ ଘର ମଞ୍ଜୁର କରିଥିଲେ। ଅନଲାଇନ୍ ମାଧ୍ୟମରେ ହିତାଧିକାରୀମାନେ ଏହି ୱାର୍କ ପାଇଛନ୍ତି ଏବଂ ଏହାପରେ ପ୍ରାୟତଃ ସମସ୍ତଙ୍କର ଆଜି ଆସିଯାଇଛି 40,000 ଟଙ୍କା, ଯାହାକି ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି 40,000 ଟଙ୍କା ଆସିଛି। ଆଉ ଆପଣମାନଙ୍କର ଆସିଛି କି ନାହିଁ, ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଯେଉଁ ହିତାଧିକାରୀ ଏହି କାର୍ଯ୍ୟାଦେଶ ପାଇବାର 4 ମାସ ମଧ୍ୟରେ ଗୃହ ନିର୍ମାଣ ଶେଷ କରିବେ, ତାଙ୍କୁ 20,000 ଟଙ୍କା ମିଳିବ ଏବଂ 6 ମାସ ମଧ୍ୟରେ କାର୍ଯ୍ୟ ଶେଷ କଲେ 10,000 ଟଙ୍କା ରାଜ୍ୟ ସରକାର ଦେବେ।